ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ସାଧାରଣ ଭିତରେ ଅସାଧାରଣ, ନୀରବ ଭିତରେ ଚଞ୍ଚଳପଣ, ପୁଣି ଅଭାବ ଭିତରେ ଭାବବିନ୍ୟାସ। ଏକ ଦୂରଦୃଷ୍ଟି ଅଭିନବ ମନ ଓ ମାର୍ଗ ପ୍ରଦର୍ଶନରେ ସହାୟକ ହୋଇଥାଏ। ମନର ସୌନ୍ଦର୍ଯ୍ୟତାରୁ ସୃଜନଶୀଳତା ଜନ୍ମ ନେଇଥାଏ। ପ୍ରତ୍ୟେକ ମନ ସୃଜନଶୀଳ। ସେହିପରି ଜ୍ଞାନ ଆହରଣ ପାଇଁ, ଚିନ୍ତନ ଓ କଳ୍ପନା ପାଇଁ ସ୍ୱାଧୀନତା ଭିତରେ ଜୀବନ ଆରମ୍ଭ କରିଥିଲେ ସରଳ, ସ୍ୱାଭିମାନ ଓ ସ୍ୱାଭାବିକ ଜୀବନ ଜିଉଁଥିବା ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କାଲାମ। ମାନବିକ ମୂଲ୍ୟବୋଧର ମଣିଷ ରୂପେ ଆଜି ସମଗ୍ର ବିଶ୍ୱରେ କଲାମ ପରିଚିତ। ଏହି ମହାନ ବ୍ୟକ୍ତିତ୍ୱଙ୍କ କଳାହାଣ୍ଡି ଆଗମନ ଜାନୁଆରୀ 16କୁ 13 ବର୍ଷ ପୂର୍ତ୍ତି ଅବସରରେ ଡକ୍ଟର ଏପିଜେ ଅବଦୁଲ କାଲାମ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସ୍ଥାନୀୟ ବଚପନ ସ୍କୁଲ ପରିସରରେ ସ୍ମୃତିଚାରଣ ଓ ସାରସ୍ୱତ ସଭା ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ତଥା ଡକ୍ଟର କଲାମଙ୍କୁ କଳାହାଣ୍ଡି ଆଣିବାରେ ମୁଖ୍ୟ ନାୟକ ତଥା ଶିକ୍ଷକ ସଂଘର ରାଜ୍ୟ ସଭାପତି ପ୍ରଦୀପ କୁମାର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ ଶତପଥୀ ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ଅଜୟ ମିଶ୍ର ଯୋଗଦେଇ ଡକ୍ଟର କଲାମଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଉପାଧ୍ୟକ୍ଷ ତଥା ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ପାତ୍ର ଉଦ୍ଦେଶ୍ୟ ଓ ସ୍ୱାଗତ ଜ୍ଞାପନ କରିଥିବା ବେଳେ ସମ୍ପାଦକ ତଥା ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଶିଳ୍ପୀ ମୁକୁନ୍ଦ ରେଡ୍ଡି ସମ୍ପାଦକୀୟ ଉପସ୍ଥାପନ କରିଥିଲେ। ବଚପନ ସ୍କୁଲ ଅଧ୍ୟକ୍ଷ ଶୁଭ୍ରାଂଶୁ ପଟ୍ଟନାୟକ, କବି ଅଖିଳ ନାୟକ ଓ କବି ଏମ୍ କେ ରେହମାନଙ୍କ ଅମର ଆତ୍ମା ସଦ୍ଗତି ପାଇଁ ଆନୁଷ୍ଠାନିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଆମ ସ୍ରଷ୍ଟା କଳାହାଣ୍ଡିର ସଭାପତି କବି ଲଳିତ କୁମାର କାନୁନଗୋ ମାର୍ଗଦର୍ଶନରେ ମୋହନ ଭଟ୍ଟ, ଆନନ୍ଦିନୀ ପାତ୍ର, ଧନଞ୍ଜୟ ସାହୁ ଓ ଦିଲ୍ଲୀପ ନନ୍ଦୀ କବିତା ପାଠ କରିଥିଲେ। କଣ୍ଠଶିଳ୍ପୀ ଜଗନ୍ନାଥ ତ୍ରିପାଠୀ ପ୍ରାରମ୍ଭିକ ଗୀତ ପରିବେଷଣ କରିଥିବା ବେଳେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗାୟକ ଦିଲ୍ଲୀପ ଜାନି ଭକ୍ତିଗୀତ ପରିବେଷଣ ସହ ମୂର୍ଚ୍ଛନା ମୁଖର କରିଥିଲେ। ଏହି ଅବସରରେ ଅତିଥି ଶିଳ୍ପୀଙ୍କୁ ସମ୍ମାନିତ କରାଯାଇଥିଲା। କୋଷାଧ୍ୟକ୍ଷ ଧନଞ୍ଜୟ ପାଣିଗ୍ରାହୀ, ସଭ୍ୟ ଭ୍ରୁକୁଟି ଗୌଡ଼, ମନୋଜ ପଟ୍ଟନାୟକ, ବିଶ୍ୱଜିତ ରାୟ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ବିରଞ୍ଚି ନାରାୟଣ ମୁନ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଧନଞ୍ଜୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।